ହାଏ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ କୁନା ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଜବ୍ ଭିଡ଼ିଓକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପ୍ରାଇମେରୀ ଟିଚର୍ ପାଇଁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। ଯଦି ଆପଣ ଟିଚର୍ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼୍, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆସୁଥିବା ଗଭର୍ଣ୍ଣମେଣ୍ଟ ଜବ୍ସ ଏବଂ ପ୍ରାଇଭେଟ୍ ଜବ୍ସ ଅପଡ଼େଟ୍ ସବୁ ମୁଁ ଦେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାଇମେରୀ ଟିଚର୍ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ତେବେ ଜବ୍ ଲୋକେସନ୍ଟି ଦେଖନ୍ତୁ, ଓଡ଼ିଶାର ଦଶପଲ୍ଲା ରହିଛି, ଯାହାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆପଣ ଜବ୍ କରିପାରିବେ। ଦେନ୍ ଦେଖନ୍ତୁ ସାଲେରୀ, ଯାହାକି ଆପଣଙ୍କୁ 15,000 ପର୍ ମନ୍ଥ ସାଲେରୀ ମିଳିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଜବ୍ ଡେସ୍କ୍ରିପସନ୍ କ'ଣ ରହିଛି। ତେବେ ଦେଖନ୍ତୁ, ରେସ୍ପନ୍ସିବିଲିଟି ଆପଣଙ୍କ ପ୍ରତି କ'ଣ ରହିବ ନା, ପ୍ରଥମରେ ଦେଖନ୍ତୁ, ଆପଣଙ୍କୁ ପ୍ଲାନ୍ କରିବା ପାଇଁ ପଡ଼ିବ ଯାହାକି ଏଜୁକେସନାଲ୍ ଆଣ୍ଡ ଆଉଟଡୋର୍ ଆକ୍ଟିଭିଟିଜ୍ ଉପରେ, ଠିକ୍ ଅଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କୁ ଅବଜର୍ଭ କରିବା ପାଇଁ ପଡ଼ିବ ଯାହାକି ଷ୍ଟୁଡେଣ୍ଟ ବିହେଭିୟର ଉପରେ। ଦେନ୍ ଦେଖନ୍ତୁ, ନର୍ସରୀ ଆଣ୍ଡ କେଜି ସ୍କୁଲ ପାଇଁ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ତେବେ ନେକ୍ସଟ ଦେଖନ୍ତୁ, maintain a tidy and orderly classroom, ମାନେ ଶ୍ରେଣୀର ସୁବ୍ୟବସ୍ଥା ପ୍ରତି ଦୃଷ୍ଟି ଦେବା ପାଇଁ ପଡ଼ିବ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଅନ୍ୟ ଶିକ୍ଷକ, ମାତା ପିତା ଏବଂ ହିତାଧିକାରୀଙ୍କ ସହ ଭଲ କମ୍ୟୁନିକେସନ୍ ସ୍କିଲ୍ ଥିବା ଦରକାର ଏବଂ ନିୟମିତ ମିଟିଂରେ ଅଂଶଗ୍ରହଣ କରିବା ପାଇଁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ସପିରିଏନ୍ସ, ଯାହାକି 2ରୁ 3 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର, ମାନେ ଆପଣ ଆଗରୁ ଏହି ଟିଚିଂ ଉପରେ ଏକ୍ସପିରିଏନ୍ସ ଥିବା ଦରକାର, ଠିକ୍ ଅଛି। ଏବଂ ଲୋକେସନ୍ କଥା ଦେଖନ୍ତୁ, ଯାହାକି ଆପଣଙ୍କୁ ଓଡ଼ିଶାର ଦଶପଲ୍ଲାରେ ନିଯୁକ୍ତି ମିଳିବ। ଏବଂ ଶେଷରେ ଲାଙ୍ଗୁଏଜ୍ କଥା କହିବାକୁ ଗଲେ, ଆପଣଙ୍କର ଇଂଲିଶ ଏବଂ ଓଡ଼ିଆ ଭଲ ଭାବରେ ଆସୁଥିବ, ତେବେ ଆପଣ ଆପ୍ଲିକେବୁଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ ଜବ୍ ଟାଇପ୍, ଯାହାକି ଫୁଲ୍ ଟାଇମ୍ ରହିଛି, ତେଣୁ ଆପଣଙ୍କୁ ଫୁଲ୍ ଟାଇମ୍ ଡ୍ୟୁଟି କରିବା ପାଇଁ ପଡ଼ିବ। ଏବଂ ସାଲେରୀ କଥା ମଧ୍ୟ ଆଗରୁ କହିସାରିଛୁ କି 15,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଠିକ୍ ଅଛି। ଏବଂ ଏକ୍ସପିରିଏନ୍ସ କଥା ମଧ୍ୟ ଆଗରୁ କହିସାରିଛୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଏହି ଜବ୍ ପ୍ରତି। ତେବେ କ୍ୱାଲିଫିକେସନ୍ଟି ହେଉଛି ବ୍ୟାଚଲର୍ସ ଡିଗ୍ରୀ, ମାନେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ଯଦି ଆପଣ ଯେକୌଣସି ଷ୍ଟ୍ରିମ୍ରେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ ଲାଙ୍ଗୁଏଜ୍, ଯାହାକି ଆପଣଙ୍କର ଇଂଲିଶ ଏବଂ ଓଡ଼ିଆ ଭଲ ଭାବରେ ଆସୁଥିବ, ତେବେ ଆପଣ ଏଲିଜିବୁଲ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଏହି ଜବ୍ଟିକୁ ଅନଲାଇନ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ ଏବଂ ନିଜର valid email ID, phone number, ତା ସହିତ ଡକୁମେଣ୍ଟସ୍ ଗୁଡ଼ିକ ଅପଲୋଡ଼ କରିକି ସବମିଟ୍ କରିବା ପାଇଁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଏହି ଅନଲାଇନ୍ ସମୟରେ କିଛି ଅସୁବିଧା ହୁଏ, ତେବେ ଆମକୁ କମେଣ୍ଟସ୍ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଜବ୍ସ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଭେଟ ହେବୁ ଆଉ ଏକ ନୂଆ ଜବ୍ ଭିଡ଼ିଓ ସହିତ, ସେତେବେଳେ ଯାଏଁ ବିଦାୟ ନେଉଛୁ।